ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଦିନେ ଭାରତର ପ୍ରଧାନମନ୍ତ୍ରୀ ପ୍ରଭୁ ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ କହୁଥିଲେ। ଆଜି ସେହି ପ୍ରଧାନମନ୍ତ୍ରୀ ପ୍ରଭୁ ଯୀଶୁଙ୍କ ବିରୋଧରେ ଯାଇଛନ୍ତି। ଆଉ ଏହି ବିଷୟକୁ ନେଇ ନରେନ୍ଦ୍ର ମୋଦିଙ୍କୁ ଆମ ଭାରତର ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ନିମନ୍ତେ ଆମ ଭାରତ ଦେଶର ଆଇପିଏସ୍ ପୋଲିସ ତରଫରୁ ରାଷ୍ଟ୍ରପତିଙ୍କୁ ଲେଟର ଲେଖିଅଛନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏହି ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଯେଉଁ ବିଷୟରେ କଥା କହୁଅଛନ୍ତି, ସେଇ ପରମେଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ରଖି ଆଉ ସେହି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଘଟଣା, ଅନେକ ସମୟରେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ଯୀଶୁଙ୍କର ପ୍ରଚାର କରିଅଛନ୍ତି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଯେତେବେଳେ ଆମେ ପଢ଼ିବା, ୟାନି କି ଯାତ୍ରା ପୁସ୍ତକରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ପାଇଁ ଆଜ୍ଞା ଦେଇଥିଲେ। ସେଇ ଆଜ୍ଞାମାନଙ୍କ ମଧ୍ୟରୁ ଗୋଟିଏ ଆଜ୍ଞା ଥିଲା, ତୁମ୍ଭେ ବ୍ୟଭିଚାର କରିବ ନାହିଁ, କୁଦୃଷ୍ଟି କାହାକୁ କରିବ ନାହିଁ। ସେହି ବିଷୟକୁ ହିଁ ନୂତନ ନିୟମରେ ପ୍ରଭୁ ଯୀଶୁ କହୁଅଛନ୍ତି, କେହି ଯଦି କୌଣସି ସ୍ତ୍ରୀଙ୍କୁ, ନାରୀଙ୍କୁ କୁଦୃଷ୍ଟି ବି କରେ, ତେବେ ସେ ମନେ ମନେ ତା ସହିତ ବ୍ୟଭିଚାର କଲାଣି। ନରେନ୍ଦ୍ର ମୋଦି ମଧ୍ୟ ଆମ ଭାରତ ଦେଶ ଛାଡ଼ି ଆମେରିକାକୁ ଯେତେବେଳେ ଗଲେ, ସେହି ସମୟରେ ଏପଷ୍ଟାଇନ୍ ଫାଇଲ୍ ସେଇ ଜାଗାରେ ଆୟାରଲାଣ୍ଡରେ ଯାଇ ଭାରତ ଦେଶର ପ୍ରଧାନମନ୍ତ୍ରୀ କୁନି କୁନି ଝିଅମାନେ 14ରୁ 18 ବର୍ଷ ମଧ୍ୟରେ ଅନ୍ୟାନ୍ୟ ଜାଗାରୁ ଏପଷ୍ଟାଇନ୍ ଯିଏକି ଝିଅମାନଙ୍କୁ ନେଇକି ଆସୁଥିଲେ, ଆଉ ସେଠାରେ ସେ କୁନି ଝିଅମାନଙ୍କୁ ବଳାତ୍କାର କରି ସେମାନଙ୍କ ଠାରୁ ଛୁଆ ଜନ୍ମ କରି ସେମାନଙ୍କୁ କାଟିକି ଖାଉଥିଲେ। ସେହି ଜାଗାକୁ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ଏହି ବିଷୟକୁ ନେଇ ସାରା ଭାରତ ଏବଂ ପୃଥିବୀରେ ଚର୍ଚ୍ଚା ହେଉଅଛି ଆଉ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଘୃଣା କରୁଅଛନ୍ତି। ଏହି ବିଷୟକୁ ନେଇକି କି ନରେନ୍ଦ୍ର ମୋଦି ବ୍ୟଭିଚାର କାମରେ ଯାଇଥିଲେ, ଯେଉଁ ବିଷୟ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଘୃଣା କରନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ତୁମେ ବ୍ୟଭିଚାର କରିବ ନାହିଁ। ଆଉ ଏହି ବିଷୟକୁ ନେଇକି ଆମ ଭାରତର ଆଇପିଏସ୍ ପୋଲିସ ତରଫ ଯିଏକି ଏହି ପ୍ରକାର ରାଷ୍ଟ୍ରପତିଙ୍କୁ ଏକ ଲେଟର ଲେଖିଛନ୍ତି, ଯେଉଁ ଲେଟର ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଯାଉଅଛି, ଆପଣମାନେ ଶୁଣନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ମହୋଦୟା, ଭାରତ ଗଣରାଜ୍ୟ, ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀ। ବିଷୟ: ବଳାତ୍କାରୀ ପ୍ରଧାନମନ୍ତ୍ରୀ। ମାନେ ପ୍ରଧାନମନ୍ତ୍ରୀଙ୍କୁ ଏଠାରେ ବଳାତ୍କାରୀ ବୋଲି କୁହାଯାଉଅଛି, ଯେହେତୁ ନରେନ୍ଦ୍ର ମୋଦି ବିଦେଶକୁ ଯାଇ ଝିଅମାନଙ୍କ ସହ ସେମିତି କାମ କରିଛନ୍ତି। बलात्कारी प्रधानमंत्री को बर्खास्त करने के संबंध में आदरणीय महोदय। ଆଉ ଆଇପିଏସ୍ ପୋଲିସ ରାଷ୍ଟ୍ରପତିଙ୍କୁ ଏଇଥିପାଇଁ ଲେଖୁଅଛନ୍ତି ଯେ ନରେନ୍ଦ୍ର ମୋଦି ନିଜର ପ୍ରଧାନମନ୍ତ୍ରୀ ପଦବୀରୁ ତାଙ୍କେ ଇସ୍ତଫା ଦିଅନ୍ତୁ। सूचना है कि भारत गणराज्य के माननीय प्रधानमंत्री श्री नरेंद्र मोदी ने अमेरिकी व्यवसायी जेफरी एप्स्टीन के निजी टापू पर दर्जनों छोटी लड़कियों का रेप किया था। ପ୍ରଧାନମନ୍ତ୍ରୀ ଛୋଟ ଝିଅମାନଙ୍କୁ ମାନେ ବଳାତ୍କାର କରିଛନ୍ତି ବୋଲି ଲେଖିଛନ୍ତି। ଦ୍ୱିତୀୟ ନମ୍ବର, एक महिला राष्ट्रपति कार्यकाल में एक बलात्कारी पुरुष का प्रधानमंत्री पद पर होना लज्जाजनक है। ଆଉ ଆଇପିଏସ୍ ପୋଲିସ ଏଠାରେ କହୁଛନ୍ତି, ଜଣେ ଭାରତର ମହିଳା ରାଷ୍ଟ୍ରପତି ହେବା ମୋମେଣ୍ଟରେ ଯଦି ବଳାତ୍କାରୀ ପୁରୁଷ ଯଦି ପ୍ରଧାନମନ୍ତ୍ରୀ ହେବେ, ଏହା ଲଜ୍ଜାଜନକ ଅଟେ। ତୃତୀୟ ନମ୍ବରରେ ସେ ଲେଖନ୍ତି, अतः आपसे सादर अनुरोध है कि अपनी संवैधानिक शक्तियों का उपयोग करते हुए बलात्कारी प्रधानमंत्री श्री नरेंद्र मोदी को तत्काल प्रभाव से बर्खास्त करें। ଆଉ ରାଷ୍ଟ୍ରପତିଙ୍କୁ ସେ କହୁଅଛନ୍ତି, ସମ୍ବିଧାନକୁ ଦେଖି ଆଉ ସମ୍ବିଧାନର ବଳକୁ ବ୍ୟବହାର କରି ଆଉ ଏହି ବଳାତ୍କାରୀ ପ୍ରଧାନମନ୍ତ୍ରୀଙ୍କୁ ଜଲ୍ଦି ପ୍ରଧାନମନ୍ତ୍ରୀ ପଦବୀରୁ ହଟେଇ ଦିଅ। ଏହି ପ୍ରକାର ଭାବରେ ଏହି ଚିଠି ଜଣେ ଆଇପିଏସ୍ ଦ୍ରୌପଦୀ ମୁର୍ମୁଙ୍କୁ ଲେଖୁଅଛନ୍ତି। ତେବେ ଆପଣମାନେ ଶୁଣିବାକୁ ପାଇଲେ କି ପ୍ରକାର ଭାବରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯାଉଅଛନ୍ତି। ଦିନେ ସେ ପ୍ରଭୁଙ୍କ ବିଷୟରେ ଲୋକମାନଙ୍କୁ କହିଅଛନ୍ତି, କିନ୍ତୁ ଦୁଃଖର ବିଷୟ, ଆଜି ମନୁଷ୍ୟ କି ପ୍ରକାର ଭାବରେ ନିର୍ବୁଦ୍ଧି ସାଜୁଅଛି ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛି। ବିଶେଷ କରି ଆମେ ସମସ୍ତେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ବୁଦ୍ଧି ଓ ବିବେକ ଦିଅନ୍ତୁ ଆଉ ତାଙ୍କେ ପ୍ରଭୁ ଯୀଶୁଙ୍କ ଠାରେ ନତ ହୋଇ ପ୍ରାର୍ଥନା କରନ୍ତୁ, କାରଣ ବ୍ୟଭିଚାର ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ବଡ଼ ପାପ ଅଟେ। ତେଣୁକରି ଆମେ ପ୍ରାର୍ଥନା କରିବା, ନରେନ୍ଦ୍ର ମୋଦି ମନ ଫେରାନ୍ତୁ ଆଉ ପ୍ରଭୁଙ୍କଠାରେ ନିଜର ପାପକୁ ସ୍ୱୀକାର କରନ୍ତୁ ଆଉ ପ୍ରଭୁ ତାଙ୍କୁ ଜୀବନରେ ଏକ ନୂତନ ହୃଦୟ ଦିଅନ୍ତୁ ଆଉ ତାଙ୍କେ ପରମେଶ୍ୱରଙ୍କୁ ଜାଣନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.